ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବଲନ୍ଦିତା ଏକ୍ସପ୍ରେସକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା ଏଇ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଆସିବ। ତ ଫାଇନାଲି ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ନିଶ୍ଚୟ। ଆଉ ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଭାବୁଛନ୍ତି ଏତେ କଖାରୁ କେଉଁଠି କଟା ହେଉଛି ଆଉ କ'ଣ ପାଇଁ କଟା ହେଉଛି। ସମସ୍ତ ତଥ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମିଳିବ। ତେଣୁକରି ଆପଣମାନେ ଭିଡ଼ିଓଟି ନିଶ୍ଚିତ ଭାବରେ ପୁରା ଦେଖନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ଲୋକ ଖାଉଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ବାବା ଶିବଶମ୍ଭୁ। ତ ଆପଣମାନେ ଦେଖିପାରୁଛନ୍ତି ନିଶ୍ଚୟ, ଇଏ ହେଉଛି ଆମ ଗାଁରେ ନୂତନ ଶିବ ମନ୍ଦିରର ପ୍ରତିଷ୍ଠା ଉତ୍ସବ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇବାକୁ ଚେଷ୍ଟା କରୁଛି କମ୍ ବେଶୀ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆଜି ହେଉଛି ବାବାଙ୍କ ମନ୍ଦିର ପ୍ରତିଷ୍ଠାର ପ୍ରଥମ ଦିନ, ଯେଉଁଥିପାଇଁ ଯଜ୍ଞ ମଣ୍ଡପ ସବୁ ସାଜସଜା ଚାଲିଛି। ଆଉ 108 କଳସ ମଧ୍ୟ ବୁଡ଼ା ସରିଛି। ଆଉ ହଁ, ଏଥିରେ ମୋ କଳସ ବି ଅଛି। ମୁଁ ବି ଯାଇଥିଲି ବୁଡ଼େଇବା ପାଇଁ, କିନ୍ତୁ ମୋବାଇଲ ନେଇନଥିଲି, ସେଥିପାଇଁ କ୍ଷମା ମାଗୁଛି। ଆଉ ସେପଟେ ଦେଖନ୍ତୁ, ଟେଣ୍ଟ ମରା ହେଇଛି, ପ୍ରସାଦ ସେବନ କରିବେ ଭକ୍ତମାନେ ଆସିକି। 3 ଦିନ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ବର୍ତ୍ତମାନ ପ୍ରସାଦ ସେବନ ବି ମଧ୍ୟ ଆରମ୍ଭ ହେଇଗଲାଣି। ଇଏ ହେଉଛି ବାବାଙ୍କ ମନ୍ଦିର।
ଆନନ୍ଦ ବଜାରରେ ପ୍ରସାଦ ପରଷିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ମଧ୍ୟ ଯଥାଶୀଘ୍ର ଆନନ୍ଦ ବଜାରରେ ପହଞ୍ଚିଯାଅ ଆମର।